ରାଧାନାଥ ରାୟ। ତାଙ୍କୁ କବିବର ଉପାଧିରେ ଭୂଷିତ କରାଯାଇଛି। ତାଙ୍କ ପିତା ଥିଲେ ସୁନ୍ଦର ନାରାୟଣ ଏବଂ ମାତା ଥିଲେ ତାରିଣୀ ଦେବୀ। ହେଲା, ପିତା ସୁନ୍ଦର ନାରାୟଣ ଏବଂ ମାତା ତାରିଣୀ ଦେବୀଙ୍କର ସୁଯୋଗ୍ୟ ସନ୍ତାନ ହେଉଛନ୍ତି କବିବର ରାଧାନାଥ ରାୟ। ଓକେ, ତ ଦେଖିବା ତାଙ୍କ ରଚନା। ଅଳ୍ପ ଅଳ୍ପ ଆଲୋଚନା ହେଇଛି, ଅଧିକ ବିବରଣୀ ଆଲୋଚନା କରାଯାଇନି। ଏଟାକୁ ମୁଁ ଆପଣଙ୍କୁ ନୋଟ୍ ଟୋଟାଲି ପ୍ରୋଭାଇଡ କରିଦେବି ୱିଥ୍ ଡିଫିନିସନ୍ ବୁଝେଇକିନା। ତ ପ୍ରଥମେ ଆପଣ ଟିକେ ଇଣ୍ଟ୍ରୋଡକ୍ସନ୍ ଜାଣିଥାନ୍ତୁ ରାଧାନାଥ ରାୟଙ୍କ ବିଷୟରେ, ତାଙ୍କ ରଚନା ଭଳି, ତାଙ୍କର ଜନ୍ମସ୍ଥାନ ଏବଂ କିଭଳି ସେ ଭୂମିକା ଗ୍ରହଣ କରିଥିଲେ ସାହିତ୍ୟର, ଓଡ଼ିଆ ସାହିତ୍ୟର ବୃଦ୍ଧିରେ, ବିକାଶରେ। ଦେଖିବା ଆମେ। ତ ରଚନା ସମ୍ଭାର ରହିଛି। ତାଙ୍କ ରଚନା କାଳ ଆମେ ଚିନ୍ତା କରିବା ଯଦି 1885ରୁ 1896 ତାଙ୍କର ବହୁତ ବୃଦ୍ଧି ହୋଇଥିଲା ତାଙ୍କ ରଚନାରେ। ତା ପୂର୍ବରୁ ଯୋଉ ଥିଲା 17 ବର୍ଷ, ମାନେ ତାଙ୍କର କହିପାରିବା ଆମେ କି କ'ଣ ସାଧନା ସମୟ ଥିଲା, ସାଧନା ସମୟ, ସାଧନା କରୁଥିଲେ ସେ ସମୟରେ। ତ ପୂର୍ବ ପ୍ରସ୍ତୁତି କହିପାରିବା ଆମେ। ଏକ୍ଜାମର ପୂର୍ବରୁ ଯଦି ଆମେ ପ୍ରସ୍ତୁତି ହେଇଥିବା, ପରୀକ୍ଷାର ପୂର୍ବ ପ୍ରସ୍ତୁତିଟା ବହୁ ଆବଶ୍ୟକ ଜିନିଷ। ଆମେ କହିବା କି ପରୀକ୍ଷା ଅଛି ଆଜି, କାଲି ପଢିବା ନାହିଁ, ପୂର୍ବ ଦିନ ପଢ଼ିଦେଇଯିବା ନାହିଁ। ଆମକୁ ବର୍ଷ ସାରା ଯଦି ଆମେ ସେତିକି ଏଫର୍ଟସ୍ ଦେଇଥିବା, ସେତିକି ଚେଷ୍ଟା କରିଥିବା ପରୀକ୍ଷାରେ ଭଲ ପରଫର୍ମାନ୍ସ କରିବାକୁ, ଦେନ୍ ଆମେ ନିଶ୍ଚିତ ରୂପରେ ପରୀକ୍ଷାରେ ଆଖି ବୁଜିକିନା ଆମେ କହିପାରିବା କି ହଁ, ମୋ ରେଜଲ୍ଟ ଭଲ ହେବ। Because କ'ଣ ପାଇଁ ନା ମୁଁ ଏଫର୍ଟସ୍ ଦେଇଛି, ମୁଁ ପରିଶ୍ରମ କରିଛି। ତ ସେଇଟା ନେସେସରି। ପ୍ରତିଦିନ ଡ୍ୟୁଟିଟାକୁ ନିଜ ଭଲ ଭାବରେ ନିଭେଇଲେ ଆଉ କିଛି ପ୍ରୋବ୍ଲେମ୍ ହେବନି, ଏକ୍ଜାମଟା ନିଶ୍ଚିତ 100ରୁ 100 ଭଲ ହେବ। ହେଲା, ସେଇଭଳି ତାଙ୍କର ମଧ୍ୟ ସାଧନାରେ ଯେହେତୁ ପୂର୍ବ ପ୍ରସ୍ତୁତି କରିଥିଲେ, ସେଥିପାଇଁ ସେ ଏତେ ସୁନ୍ଦର ରଚନାବଳୀ ମାନ ରଚନା କରିବାକୁ ସକ୍ଷମ ହୋଇଛନ୍ତି। କହିପାରିବ ତାଙ୍କୁ ଆମେ କବିବର ଉପାଧିରେ ମଧ୍ୟ ଭୂଷିତ କରାଯାଇଛି। ଆଗକୁ ଦେଖିବା। ଦେଖନ୍ତୁ, ଏହି ସମୟରେ କେଦାର ଗୌରୀ ରଚନା କରାଯାଇଛି, ଚନ୍ଦ୍ରଭାଗା ରଚନା କରାଯାଇଛି। ଦେଖନ୍ତୁ, କେଦାର ଗୌରୀର ସମୟ ହେଉଛି 1885 ଏବଂ ଚନ୍ଦ୍ରଭାଗା ରହିଲା, ଚନ୍ଦ୍ରଭାଗା ହେଉଛି 1886, ନନ୍ଦିକେଶ୍ୱରୀ ହେଉଛି 1887, ଉଷା 1888, ପାର୍ବତୀ 1890। ଏସବୁ ଆମେ କହିବା ପଞ୍ଚକାବ୍ୟ ବା ଗାଥା କାବ୍ୟ ବୋଲି ଆମେ କହିଥାଉ। ଦେଖ, ପ୍ରଥମେ ଆମେ ଦେଖିବା, ଦେଖ, ତାଙ୍କର ଯୋଉ ରହିଲା ପ୍ରଥମ ଲେଖା କେଦାର ଗୌରୀ 1885ରେ, ଚନ୍ଦ୍ରଭାଗା ରହିଛି 1886। ଦେଖ, 85, 86, 87, 88, 90। ଓକେ, 85, 86, 87, 88, 90। 85ରେ ଦେଖ କେଦାର ଗୌରୀ ରହିଲା, ଆଉ ଚନ୍ଦ୍ରଭାଗା ରହିଲା 86ରେ, ନନ୍ଦିକେଶ୍ୱରୀ 87ରେ, ଆଉ ଉଷା ରହିଛି 1888ରେ, ପାର୍ବତୀ 1890। ଇଏ ହେଉଛି ପଞ୍ଚକାବ୍ୟ କହିପାରିବା, ଗାଥା କାବ୍ୟ ମଧ୍ୟ ଏହାକୁ ଆମେ କହିଥାଉ। ତ ଏଇଟା ରଚନା ସମ୍ଭାର ସରିଛି। ଆମେ ଆଉଥରେ ପୁନଃ ଆଲୋଚନା କରିକି ସର୍ଟ କୋଶ୍ଚିନ୍ ଗୁଡ଼ାକ ପଏଣ୍ଟ ଆଉଟ୍ କରିଦେବେ, ସେଟା ଇଜିଲି ମନେ ରଖିପାରିବା ଆମେ। ଦେଖନ୍ତୁ, କବିବର ରାଧାନାଥ ରାୟ ଯିଏ, ସେ କ'ଣ ହେଇଥିଲା ନା 1848 ମସିହାରୁ 1908 ତାଙ୍କର ସମୟ କାଳ। ନୂତନ ସାହିତ୍ୟର ଉନ୍ମେଷ ଯୋଉ ଘଟିଥିଲା ଅନ୍ଧକାର ଓ ସଙ୍କଟ ଭିତରେ।